ଆଜି ମେ 16। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। 10 ରାଜ୍ୟରେ 84% ସଂକ୍ରମଣ। ଦିନକରେ 3,26,000 ପଜିଟିଭ୍ ଓ 3890 ମୃତ୍ୟୁ। ମୋଟ କରୋନା ସଂକ୍ରମଣ 84% 10ଟି ରାଜ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ 11 ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷରୁ ଅଧିକ ରହିଥିବା ବେଳେ 8 ରାଜ୍ୟରେ 50,000ରୁ 1 ଲକ୍ଷ ମଧ୍ୟରେ ରହିଛି। ସେହିପରି 24 ଜିଲ୍ଲାରେ କୋଭିଡ ପଜିଟିଭ ହାର 15 ପ୍ରତିଶତରୁ ଅଧିକ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ଗତ 24 ଘଣ୍ଟାରେ 3890 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ 695, କର୍ଣ୍ଣାଟକରେ 373, ଉତ୍ତରପ୍ରଦେଶରେ 311, ଦିଲ୍ଲୀରେ 289, ତାମିଲନାଡୁରେ 288, ଉତ୍ତରାଖଣ୍ଡରେ 181 ଏବଂ ପଞ୍ଜାବରେ 180 ଜଣଙ୍କ ଜୀବନ ନେଇଛି କରୋନା। ମୋଦି ବିରୋଧୀ ପୋଷ୍ଟର, 15 ଗିରଫ। କରୋନା ମହାମାରୀ ନିୟନ୍ତ୍ରଣ ଓ ଟିକା ପରିଚାଳନାର ବିଫଳତାକୁ ନେଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସମାଲୋଚିତ ହୋଇଛନ୍ତି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କ ଭୁଲ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିକା ନୀତିକୁ ସମାଲୋଚନା କରାଯାଇ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯିବା ଘଟଣା ସମାଲୋଚକଙ୍କ ମହଙ୍ଗା ପଡ଼ିଛି। ପୋଷ୍ଟର ଲଗାଇଥିବା 15 ଜଣଙ୍କୁ ଗିରଫ କରାଯିବା ସହ ଏକାଧିକ ଏତଲା ବିଭିନ୍ନ ଥାନାରେ ଦାୟର କରାଯାଇଛି। ଉକ୍ତ ପୋଷ୍ଟରରେ ଲେଖାଯାଇଛି, "ମୋଦିଜୀ, ଆମ ପିଲାମାନଙ୍କ ଟିକାକୁ କ'ଣ ପାଇଁ ବିଦେଶ ବିକିଲେ?" ଗୁରୁବାର ରାତିରେ କେହି ଉକ୍ତ ପୋଷ୍ଟରଗୁଡ଼ିକୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲଗାଇଥିଲେ। ଆଇପିସି ଧାରା 188 ଏବଂ ଅନ୍ୟାନ୍ୟ ଧାରା 17 ଏତଲା ଦାୟର ହୋଇଛି ପୋଲିସ କହିଛି। ପଶ୍ଚିମବଙ୍ଗରେ ଆଜିଠୁ ଲକଡାଉନ। କରୋନା ସଂକ୍ରମଣ ବଢ଼ୁଥିବାରୁ ରବିବାରଠାରୁ ପଶ୍ଚିମବଙ୍ଗରେ 2 ସପ୍ତାହ ପାଇଁ ଲକଡାଉନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛି। ଏହି ସମୟରେ ସମସ୍ତ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କଲିକତା ମେଟ୍ରୋଠାରୁ ଆରମ୍ଭ କରି ସମସ୍ତ ପରିବହନ ସେବା ବନ୍ଦ ରଖିବାକୁ କୁହାଯାଇଛି। କେବଳ ଜରୁରୀ ସେବା ଜାରି ରହିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ସକାଳ 7ଟାରୁ 10ଟା ଖୋଲା ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପେଟ୍ରୋଲ ପମ୍ପ ଖୋଲା ରହିବାକୁ ଥିବାବେଳେ ବ୍ୟାଙ୍କ ଦିନ 10ଟାରୁ 2ଟା ଖୋଲା ରହିବାକୁ କୁହାଯାଇଛି। ଶିଳ୍ପାନୁଷ୍ଠାନ ବନ୍ଦ ରହିଥିବା ବେଳେ 50% କର୍ମଚାରୀ ଚା ବଗିଚା କାମ ଚାଲିବ। ଲକଡାଉନ ସମୟରେ ସାଂସ୍କୃତିକ, ରାଜନୈତିକ, ଶୈକ୍ଷିକ, ପ୍ରଶାସନିକ ଓ ଧାର୍ମିକ ଉତ୍ସବକୁ ଅନୁମତି ମିଳିବ ନାହିଁ। କରୋନାରେ ଆଖି ବୁଜିଲେ ମମତା ବାନାର୍ଜୀଙ୍କ ଭାଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ ଅସୀମ ବାନାର୍ଜୀଙ୍କର ଶନିବାର ସକାଳେ କଲିକତାର ଏକ ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କୁ 60 ବର୍ଷ ହୋଇଥିଲା। ସେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଚିକିତ୍ସିତ ହେଉଥିଲେ ବୋଲି କଲିକତା ମେଡିକାଲ ସୁପର ସ୍ପେଶିଆଲିଟି ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଆଲୋକ ରାୟ କହିଛନ୍ତି। ଇସ୍ରାଏଲ ଆକ୍ରମଣରେ ଗାଜା ଟାୱାର ଧ୍ୱଂସ। ଗାଜା ସିଟିର ଦୁଇଟି ସ୍ଥାନରେ ଶନିବାର ଇସ୍ରାଏଲ ବିମାନ ଆକ୍ରମଣ କରିଛି। ଏଥିରେ ଏକ ସୁଉଚ୍ଚ ଟାୱାର ଧ୍ୱଂସ ହୋଇଯାଇଛି। ଉକ୍ତ 12 ମହଲା ଅଟ୍ଟାଳିକାରେ ଆସୋସିଏଟେଡ୍ ପ୍ରେସ୍ ଏବଂ ଆଲ୍ ଜଜିରା କାର୍ଯ୍ୟାଳୟ ସମେତ ଅନ୍ୟ ଅଫିସ ଏବଂ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ରହିଥିଲା। ଟାୱାରଟି ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ତେବେ ଆକ୍ରମଣ ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ଏ ସମ୍ପର୍କରେ ଆଗୁଆ ସୂଚନା ଦେଇଥିବାରୁ ଟାୱାରରୁ ଗଣମାଧ୍ୟମ, ସମସ୍ତ କର୍ମଚାରୀ ଓ ଅନ୍ୟମାନଙ୍କୁ ବାହାର କରିଦିଆଯାଇଥିଲା। ସେହିପରି ଘନବସତି ଥିବା ଶରଣାର୍ଥୀ ଶିବିର ଉପରେ ହୋଇଥିବା ବିମାନ ଆକ୍ରମଣରେ 10 ପାଲେଷ୍ଟାଇନୀୟ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିଶୁ। କିଛିଦିନ ହେଲା ହାମାସ ଆତଙ୍କବାଦୀ ସଂଗଠନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଜେରୁଜେଲମରେ ଏହି ହିଂସା ଆରମ୍ଭ ହୋଇ ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ଗତ ସୋମବାର ରାତିରୁ ହମାସ ଇସ୍ରାଏଲ ଉପରେ ଶତାଧିକ ରକେଟ ମାଡ଼ କରିବା ପରେ ଇସ୍ରାଏଲ ଜବାବୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗାଜାରେ ବର୍ତ୍ତମାନ ସୁଦ୍ଧା ଅନ୍ୟୁନ 139 ଜଣଙ୍କ ମୃତ୍ୟୁ ହେଲାଣି। ସେମାନଙ୍କ ମଧ୍ୟରୁ 39 ଶିଶୁ ଓ 22 ମହିଳା ରହିଛନ୍ତି। ସେହିପରି ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୁମ୍ବାଇକୁ ଟପିଗଲା ଖୋର୍ଦ୍ଧା। ଦିନକରେ 12,390 ଆକ୍ରାନ୍ତ ଓ 22 ମୃତ୍ୟୁ। ଚଳିତ ମାସ 7 ତାରିଖରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 12,000 ଟପିଥିଲା। ଆଗକୁ ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ସଂକ୍ରମଣ କମିବାର ଆରମ୍ଭ କରିଥିଲା। କିଛି ଦିନ 10,000 ତଳେ ରହିଥିଲା। ଅନେକ ଏହାକୁ ଲକଡାଉନ, ସଟଡାଉନର ପ୍ରଭାବ ବୋଲି ଭାବିବାକୁ ଆରମ୍ଭ କରିଥିଲେ।
ମାତ୍ର ସପ୍ତାହକ ପରେ ପୁଣି ଥରେ ଦୈନିକ ସଂକ୍ରମଣ ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା 16% ବୃଦ୍ଧି ରେକର୍ଡ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହାର 18% ହେଉଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧାରେ କରୋନା ସ୍ଥିତି ଅତ୍ୟନ୍ତ ଭୟଙ୍କର ଅବସ୍ଥା ରହିଛି। ନିଆଁ ଭଳି ମାଡ଼ି ଚାଲିଛି ସଂକ୍ରମଣ। ଚାଷୀଙ୍କ ଖାତାକୁ ଗଲା 920 କୋଟି। ଆସନ୍ତାକାଲି ଅକ୍ଷୟ ତୃତୀୟା ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଆଉ ଏକ କିସ୍ତିରେ 920 କୋଟି ଜମା କରିଛନ୍ତି। ଏବଂ ପିଏମ୍ କିଷାନ ଯୋଜନାରେ ମିଳିଲା 556.64 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଅଗଷ୍ଟ କିସ୍ତିରେ ସମଗ୍ର ଦେଶରେ 9.5 କୋଟି ଚାଷୀଙ୍କୁ 19,000 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ପଠାଇଛନ୍ତି। ଆପଣଙ୍କ ଖାତାରେ କେତେ ଆସିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। 21ରୁ 26 ମଧ୍ୟରେ ହିତାଧିକାରୀଙ୍କୁ ମିଳିବ ଭତ୍ତା। ଘରକୁ ଯାଇ ସିଏମ୍ସି କର୍ମଚାରୀ ବାଣ୍ଟିବେ। ମହାନଗର ନିଗମ ପକ୍ଷରୁ ଚଳିତ ମାସ 21ରୁ 26 ତାରିଖ ମଧ୍ୟରେ ବିଭିନ୍ନ ଭତ୍ତା ବଣ୍ଟାଯିବ। ହିତାଧିକାରୀଙ୍କୁ ଘରକୁ ଯାଇ ସିଏମ୍ସି କର୍ମଚାରୀ ଭତ୍ତା ଦେବେ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଏଥର ଭତ୍ତା ବଣ୍ଟନ ସମୟରେ ପରିବର୍ତ୍ତନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭତ୍ତା ବଣ୍ଟନ କେନ୍ଦ୍ରକୁ ହିତାଧିକାରୀଙ୍କୁ ନ ଆସିବାକୁ କୁହାଯାଇଛି। ଏହିଭଳି ଖବର ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।